ବ୍ୟାଙ୍କରୁ ଟଙ୍କା ଉଠାଇବା ପରେ ଲୁଟ୍ର ଶିକାର ହୋଇଛନ୍ତି ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ରାମପୁର ସ୍ଥିତ HDFC bank ନିକଟରେ। ଯୁବକ ଜଣକ ବ୍ୟାଙ୍କରୁ ଟଙ୍କା କାଢ଼ି ପାଟଣାଗଡ଼ ରାମପୁର ସ୍ଥିତ ଏଫ୍ଏଲ୍ ଠାରେ ଛିଡ଼ା ହୋଇଥିବା ବେଳେ ଜଣେ ଲୁଟେରା ସ୍କୁଟି ଡିକି ଭାଙ୍ଗି 1,25,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛି। ତେବେ ଲୁଟ୍ର ଶିକାର ହୋଇଥିବା ଯୁବକ ଜଣକ ପାଟଣାଗଡ଼ ବାଘମୁଡ ଅଞ୍ଚଳର ଧାନ ବ୍ୟବସାୟୀ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସିସିଟିଭି ଆଧାରରେ ତନାଘନା ଜାରି ରଖିଛି।
ମୁଇଁ SBI କେ ପଇସା କାଢ଼ି ଯାଇଥିଲି, 1,25,000 କାଢ଼ିଲି। 1,25,000 କାଢ଼ି କରି ସିଟ୍ଟେ ଲଗାବାର୍ ଲାଗି ଆମର କାଣା ରାମପୁର ବ୍ରିଜ୍ ହେତାନ କଥା ହେଲି, ଆର୍ ଏଫଏଲ୍ ସବୁ ଗାଡ଼ି ସାମନାନ ଗାଡ଼ି ରଖିଲି, ଆର୍ ଫର୍ଟିଲାଇଜର ବାଲାନ କଥା ହେଲି। କଥା ହେଇକିରି ଆସିଲା ବେଲେ ପଇସା ଆମେ ଧରିଥାଏ, କିନ୍ତୁ ମୋର ଖାକା ଚେପେଇଥାଏ, ଖାକା ଚେପେଇଥାଏ। ଆସିଲି ଆର୍ ଏତେ ପଇସାକେ ଡିରେ ଭରିଦେଲି, ମୋର ସିଟ୍ ତଲେ ଭରିଦେଲି। ଆରୁ ଏତେ ଏକ୍ସିଲେଟର ଯେତେବେଳେ ମୁଡ଼ମି ବୋଲି କାଣା ଗୋଟେ ସେମାନେ ଲଗେଇ ଦେଲେ ଗୁହୁ ବାଗିଟା ଦେଖିଲି, ମୋର ହାତ ଲାଗିଗଲା କି କାଣା ଗୋଟେ ଲାଗଲା ବୋଲି ମୁଇଁ ଠକେ ଦେଖିଲି। ଏତେ ପାଏନ୍ ଆଣିଗଲି ଆଜ୍ଞା, ମଗେ ଧୋଇଲି, ନେଇଗଲା। 2 ନମ୍ବର ମଗେ ଯେତେ ନେଇଗଲି ବୋଲି ଡିଗି ଓଡ଼ିକି ନେଇଗଲେ।
କେତେ ଲୋକ ଥିଲେ କାଣା?
କେତେ ଲୋକ ଥିଲେ?
ସେନ ବହୁତ ଲୋକ ଥିଲେ।
ନାଇଁ, କିଏ କିଏ ନେଲେ, କିଏ କାଁ ଗାଡ଼ି?
ସେମାନେ ପଲସର ଗାଡ଼ି ଗୋଟେ ରାମପୁର ଆଡ଼େ ଆସିଲେ, ଛୁଆ ବସିଥାଏ, ଆର୍ ପଲସର ବାଲା ହେଲମେଟ ଲଗେଇକରି, ଆର୍ ଗୋଟେ 3 ନମ୍ବର ଲୋକ ବାଲା ପଜାଡ଼ୁ ଆସିଲା, ଡିଗି ଓଡ଼ିକିରି ପଇସା ନେଇକରି ବସିକି ପଲେଇଗଲା।
ପାଟଣାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।